ବୁମରାଙ୍କ ମିସାଇଲରେ ଧରାଶାୟୀ ଟିମ୍ ଇଂଲଣ୍ଡ। ଆଜି ବିଶାଖାପାଟଣା ଟେଷ୍ଟରେ ଡେ 2 ଖେଳାଯାଇଥିଲା। ଟିମ୍ ଇଣ୍ଡିଆ ଡେ 2ର ଷ୍ଟାର୍ଟ 336 ରନ୍ରେ କରିଥିଲା। ୟଶସ୍ୱୀ ଜୟସ୍ୱାଲ ଡେ 2ର ଷ୍ଟାର୍ଟରେ ତାବଡ଼ତୋଡ଼ ବ୍ୟାଟିଂ କରିଥିଲେ। ୟଶସ୍ୱୀ ଜୟସ୍ୱାଲ ଡେ 2ର ଷ୍ଟାର୍ଟିଂରେ ନିଜ କ୍ୟାରିୟରର ପ୍ରଥମ ଡବଲ ସେଞ୍ଚୁରୀ ମାରିଥିଲେ। ରବି ଅଶ୍ୱିନୀ, କୁଲଦୀପ ଯାଦବ, ଜସପ୍ରୀତ ବୁମରା ଅନ୍ୟପଟେ ୟଶସ୍ୱୀ ଜୟସ୍ୱାଲଙ୍କୁ ସାଥ ଦେଉଥିଲେ। ଟିମ୍ ଇଣ୍ଡିଆ 112 ଓଭର ବ୍ୟାଟିଂ କରି 396 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ୟଶସ୍ୱୀ ଜୟସ୍ୱାଲ 290 ବଲ୍ରେ 72.07 ଷ୍ଟ୍ରାଇକ୍ ରେଟ୍ରେ 209 ରନ୍ର ବିଶାଳ ପାରି ଖେଳିଥିଲେ। 209 ରନ୍ର ପାରିରେ ଜୟସ୍ୱାଲ ସାତଟି ଛକା ଓ ନଅଟି ତାବଡ଼ତୋଡ଼ ଚୌକା ଲଗାଇଥିଲେ। 396 ରନ୍ ଟ୍ରେଲକୁ ପିଛା କରି ଜବରଦସ୍ତ ଷ୍ଟାର୍ଟ ଦେଇଥିଲେ ଟିମ୍ ଇଂଲଣ୍ଡର ଓପନର। ଟିମ୍ ଇଂଲଣ୍ଡର ଓପନର ବେଜବଲ୍ ଖେଳିଥିଲେ। ଓପନର 10 ଓଭରରେ 59 ରନ୍ ଯୋଡ଼ିଥିଲେ। ଜାକ୍ କ୍ରଲି ଜବରଦସ୍ତ ପାରି ଖେଳିଥିଲେ। ଜାକ୍ କ୍ରଲି 78 ବଲ୍ରେ 76 ରନ୍ କରି ଅକ୍ଷର ପଟେଲଙ୍କ ଦ୍ୱାରା ଆଉଟ୍ ହେଇଥିଲେ। ଜାକ୍ କ୍ରଲିଙ୍କ ଆଉଟ୍ ହେବା ପରେ ଷ୍ଟାର୍ଟ ହେଇଥିଲା କୁଲଦୀପ ଯାଦବ ଆଉ ଜସପ୍ରୀତ ବୁମରାଙ୍କ ସୁ। କୁଲଦୀପ ଯାଦବ ବେନ୍ ଡକିଟ୍, ବେନ୍ ଫୋକ୍ସ ଆଉ ରେହାନ ଅହମ୍ମଦକୁ ଆଉଟ୍ କରିଥିଲେ। ଜସପ୍ରୀତ ବୁମରାଙ୍କ ଇନସୁଇଙ୍ଗିଂ ୟର୍କର, ଇନସୁଇଙ୍ଗ ବଲ୍, ଆଉଟସୁଇଙ୍ଗ ମିସାଇଲରେ ଧରାଶାୟୀ ହେଇଥିଲେ ଟିମ୍ ଇଂଲଣ୍ଡ। ଜସପ୍ରୀତ ବୁମରା ଜୋ ରୁଟ୍, ଅଲି ପପ୍, ଜନି ବେୟାରଷ୍ଟୋ, ବେନ୍ ଷ୍ଟୋକ୍ସ, ଟମ୍ ହାର୍ଟଲି, ଜିମି ଆଣ୍ଡରସନକୁ ଆଉଟ୍ କରିଥିଲେ। ଜସପ୍ରୀତ ବୁମରା 15.5 ଓଭର ବୋଲିଂ କରି 2.8 ଇକୋନୋମିରେ 45 ରନ୍ ଖର୍ଚ୍ଚ କରି ଛଅଟି ୱିକେଟ୍ ନେଇଥିଲେ। ଟିମ୍ ଇଣ୍ଡିଆକୁ ସେକେଣ୍ଡ ଇନିଂସ ଶେଷ ସୁଦ୍ଧା 143 ରନ୍ର ଲିଡ୍ ମିଳିଥିଲା। ଟିମ୍ ଇଣ୍ଡିଆ ଥାର୍ଡ ଇନିଂସରେ ଡେ 2ର ଶେଷ ସୁଦ୍ଧା 5 ଓଭର ବ୍ୟାଟିଂ କରି ବିନା ୱିକେଟ୍ରେ 28 ରନ୍ ବନାଇଛି। ଟିମ୍ ଇଣ୍ଡିଆ ପାଖରେ ଡେ 2 ଶେଷ ସୁଦ୍ଧା 171 ରନ୍ର ଲିଡ୍ ଅଛି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।